ଭାରତ ଫେରିଲେ ମୋଦି, ହଟିବ ଦିଲ୍ଲୀ ସସ୍ପେନ୍ସ। କିଏ ହେବ ଦିଲ୍ଲୀର ମୁଖିଆ? ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? ସେ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଆସନ୍ତା 19 ତାରିଖରେ ହୋଇପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ। କାରଣ ଆସନ୍ତା 17 ଓ 18 ତାରିଖରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ମିଟିଂରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ 6 ଜଣ ମନ୍ତ୍ରୀଙ୍କ ନାଁରେ ମୋହର ଲାଗିବାର ରହିଛି ସମ୍ଭାବନା। ତେଣୁ ଆସନ୍ତା 19 ତାରିଖରେ ନୂଆ ସରକାର ଗଠନ ହେବାର ହେଉଛି ଚର୍ଚ୍ଚା। ନୂଆ ସରକାରରେ ଜଣେ କିମ୍ବା ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିପାରନ୍ତି। ଜବାହରଲାଲ ନେହେରୁ ଷ୍ଟାଡିୟମ କିମ୍ବା ରାମଲୀଳା ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ବିଜେପି ଏହି ଶପଥ ସମାରୋହକୁ ମହାଆଡମ୍ବରରେ କରିବାକୁ ନିଷ୍ପତ୍ତି ନେଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ମୋଟ 70 ଆସନରୁ ବିଜେପି 48ଟି ଆସନ ହାସଲ କରିଛି। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ବିଜେପି ଦୀର୍ଘ 27 ବର୍ଷ ପରେ ସରକାର ଗଢ଼ିବାକୁ ଯାଉଛି। ଅନ୍ୟପକ୍ଷରେ 2013ରୁ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟିକୁ 22ଟି ଆସନ ମିଳିଛି। ତେଣୁ ଆଜି ଯେତେବେଳେ ମୋଦି ଫ୍ରାନ୍ସ ଏବଂ ଆମେରିକା ଗସ୍ତ ସାରି ଦିଲ୍ଲୀରେ ପହଞ୍ଚିଛନ୍ତି, ସେଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ଏକ ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିଜେପି ଏଥିପାଇଁ ଏକ ଫର୍ମୁଲା ମଧ୍ୟ ବାହାର କରିଛି। ଏହା ଅଧୀନରେ 48 ଜଣ ବିଜୟୀ ବିଧାୟକଙ୍କ ମଧ୍ୟରୁ ପ୍ରଥମେ 15 ଜଣଙ୍କ ନାଁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି ଏବଂ ଏହାପରେ ଜାତି ସମୀକରଣ ଆଧାରରେ 9 ଜଣଙ୍କ ନାଁ ସ୍ଥିର କରାଯାଇଛି। ଏହି 9 ଜଣଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ନାଁ ସ୍ଥିର କରାଯିବ। ଏହାର ଅର୍ଥ ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। ତେବେ ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରଭେଶ ବର୍ମା ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗେ ରହିଛନ୍ତି। ପରଭେଶ ବର୍ମା ମୁଖ୍ୟମନ୍ତ୍ରୀ ପଦ ପାଇଁ ମୁଖ୍ୟ ଦାବିଦାର କୁହାଯାଉଥିବା ବେଳେ ଯଦିଓ ଏପର୍ଯ୍ୟନ୍ତ ସେ ଏହାକୁ ଅସ୍ୱୀକାର କରିଆସୁଛନ୍ତି। ଅନ୍ୟପଟେ ବିଜେପି ସାଂସଦ ମନୋଜ ତିୱାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂସୁରୀ ସ୍ୱରାଜ ମଧ୍ୟ ଏହି ରେସ୍ରେ ଥିବା କୁହାଯାଉଛି। ଅନ୍ୟପଟେ ଆପ୍ର ଫାୟାର ବ୍ରାଣ୍ଡ ନେତା ମନୀଷ ସିସୋଦିଆଙ୍କୁ ହରାଇଥିବା ବିଜେପିର ତରବିନ୍ଦର ସିଂ ମାରୁଆ ମଧ୍ୟ ସିଏମ୍ ରେସ୍ରେ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।